Welcome to my channel and welcome to my new vlog. So ସକାଳୁ ସକାଳୁ ଆକ୍ଚୁଆଲି ନିଶ୍ଚିତଙ୍କର ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ସେ ଅଫିସ୍ କାମ କରୁଛନ୍ତି ଆଉ ମୁଁ ଚାଲିଲି ରୋଷେଇ କରିବି, କ'ଣ ଟିକେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ମୋର ଆଜି ସୁଟ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ସୁଟ୍ ଅଛି, ବଟ୍ ତା ପାଇଁ ବି ରେଡ଼ି ହେବାକୁ ପଡ଼ିବ। ଏବେ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ବ୍ରେକଫାଷ୍ଟ ବନେଇବା। ଆଣ୍ଡ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମମାନଙ୍କର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ ଆଜି ହେଇଛି ମୋର ପତଲା ପତଲା ପିଠା, ତା ସହିତ ଚା।
ମୋ ପିଠା କାହିଁ?
ମୋର ଚାରିଟା ଛାଡ଼ିଦିଅ, ତମ ପିଠା ମିଳିଯିବ। ମାନେ ଆମର ଏମିତି କି ତାଙ୍କର ସେ ଘିଅ ପିଠା ଖାଆନ୍ତି, ମୋର ସୋରିଷ ତେଲରେ ମୁଁ କରେ।
ଘିଅ ପିଠା ଦେଖ, କେତେ ବଢ଼ିଆ ଦୋସା ଭଳିଆ ହେଇଛି ଆମର ଦୋସା।
କହିଲେ ମୁଁ ଏମିତି ଲମ୍ବା ଲମ୍ବା ମୋଡ଼ିକି ଖାଏ, ମୋତେ ବଡ଼ଟେ କରିକି।
ଦୋସା।
ଲମ୍ବାକୁ ଛୋଟ କାହିଁ କରିଦେଲ?
ତ ଯେ ଛୋଟ ବଙ୍କିଗଲା ତ ଫାଷ୍ଟ ଦେଖିଲି, ତାପରେ ଏମିତି ବୁଡ଼େଇ ଖିଆ ହବ ପିଠା।
ସୋ ମୁଁ ବହୁତ ତରତରରେ ଥିଲି ଆଣ୍ଡ ସେଇ ଯୋଗୁଁ ରେଡ଼ି ହେଲା ବେଳେ ବି ଭିଡ଼ିଓ ବନେଇ ପାରିଲିନି। ତ ମୁଁ ରେଡ଼ି ହେଇଯାଇଛି, ଏବେ ବାହାରିଲି ସୁଟ୍ ପାଇଁକି, ଯେଉଁଟାକି ମୋର କଟକର ଭିମାର୍ଟରେ ଅଛି, ଲିଙ୍କ ରୋଡ଼ରେ। ତାପରେ ମୁଁ ନିଶ୍ଚିତଙ୍କ ପାଇଁକି ଲଞ୍ଚ ବି ବନେଇ ଦେଇଛି ଅଲରେଡ଼ି। ମୁଁ ତାର ବି ଭିଡ଼ିଓ କରିପାରିଲିନି, କାହିଁକି ବହୁତ ହି ଜ୍ୟାଦା ତରତର, ଏକୁଟିଆ। ଆଉ ନିଶ୍ଚିତ ଯାଇଛନ୍ତି ଗାଡ଼ି ଧୋଇକି ଆଶିଷକୁ ଆଣିକି ଆସିବେ। ଆସିଲା ପରେ ଆମେମାନେ ବାହାରିବୁ। ତ ଚାଲ, ସେ ଭିତରେ ଆଉ ଯାହା କାମ ଅଛି ମୁଁ ସାରିଦିଏ।
ସୋ ମୋର ବ୍ରେକଫାଷ୍ଟ ବଗେରା ତ ସରିଗଲା। ଏବେ ଆସିଲି ମାନେ ମୋର ସ୍କିନ୍ର କେୟାର ନେଇକି। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟସ୍ ୟୁଜ୍ କରୁଛି ସିନ୍ସ ସୋ ଲଙ୍ଗ୍। ତାପରକୁ ଏବେ ତ ମୁଁ ବାହାରେ ଜଷ୍ଟ ବୁଲାବୁଲି କରିକି ଆସିଛି ନ୍ୟୁ ଇୟର୍ ପାଇଁ ଆଣ୍ଡ ତା ସହିତ ବହୁତ ସାରା ମ୍ୟାରେଜ୍ ଫଙ୍କସନ୍ସ ବି ଥିଲା, ଯେଉଁଥିରେ କି ମୁଁ ସବୁବେଳେ ମେକଅପ୍ ୟୁଜ୍ କରିକି ଯାଏ। ବାହାରେ ବି ମୁଁ ଯେତିକି ଦିନ ରହିଛି, ତ ସବୁବେଳେ ଅବଭିୟସଲି ବାହାରକୁ ଗଲା ମାନେ ଝିଅମାନଙ୍କର ମୋଷ୍ଟ କାମ କ'ଣ ଥାଏ କି ଫାର୍ଷ୍ଟ ଆମେ କେମିତି ନିଜକୁ ଟିକେ ସୁନ୍ଦର ଦିଶେଇବୁ, ତା ସହିତ ମେକଅପ୍ ନେବୁ। ମେକଅପ୍ ୟୁଜ୍ କଲେ ଆମର ସମସ୍ତଙ୍କର ମୋଷ୍ଟଲି ପ୍ରୋବ୍ଲେମ୍ ହୁଏ କି ଫର୍ଷ୍ଟ ଟାଇମ୍ରେ ତ ବହୁତ ଗ୍ଲୋ କରେ ସ୍କିନ୍, ବହୁତ ଭଲ ଦେଖାଯାଏ ଆଣ୍ଡ ତାପରକୁ 2-4 ଘଣ୍ଟା ଗଲା ପରେ ମେକଅପ୍ ମୁହଁରେ କେମିତି ପ୍ୟାଚି ପ୍ୟାଚି ହେଇଯାଏ। ସମସ୍ତଙ୍କର ଏ ପ୍ରୋବ୍ଲେମ୍ ହୁଏ, not only ମି। ତା ସହିତ ଆମେ ଭାବୁ କି ଆଉ ଯେଉଁଠି ବେଶୀ ଡାର୍କ ସର୍କଲ୍ ଅଛି କି ଫିର୍ ବ୍ଲାକ୍ ସ୍ପଟ୍ ଅଛି, ସେଇଠି ଆମେ ଭଲ କି ମେକଅପ୍ ପୋତିଦେଲେ ଆମ ମୁହଁଟା ଆହୁରି ଭଲ ଦେଖାଯିବ, ସେସବୁ ଜିନିଷ ଲୁଚିଯିବ। ବଟ୍ ସେଟା ଭିତରୁ ଆମକୁ ବହୁତ ହାର୍ମ କରେ ସ୍କିନ୍କୁ। ଆକ୍ଚୁଆଲି ଆମର ପ୍ରୋଟେକ୍ଟ ବେଶୀ କରିପାରେନି, ସ୍କିନ୍ରେ ସବୁବେଳେ ମେକଅପ୍ ଲାଗିକି ରହିଥାଏ। ସେଇଥିପାଇଁ କି ଆଉ 4ରୁ 5 ଘଣ୍ଟା ଗଲେ ଆମ ସ୍କିନ୍ ଗୁଡ଼ା କେମିତି ପ୍ୟାଚି ପ୍ୟାଚି ହେଇଯାଏ। ବଟ୍ ସମସ୍ତଙ୍କ ସ୍କିନ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ। ଲାଇକ୍ ଯେମିତିକି ମୁଁ ମେକଅପ୍ କଥା କହିଲି, ଆଉ କେତେ ଜଣ ଅଛନ୍ତି ସେମାନେ ନ ଶୋଇଲେ ପୁରା ଡାର୍କ ସର୍କଲ୍ ହେଇଯାଏ। ଏଇଟା ତ ପ୍ରାୟ ଜଣଙ୍କର ହୁଏ, ନ ଶୋଇଲେ ଡାର୍କ ସର୍କଲ୍ ମୋର ବି ହେଇଯାଏ। ଆଣ୍ଡ ତା ସହିତ ବେଶୀ ମିଠା ଖାଇଦେଲେ ଆକ୍ନି ହେଇଯାଏ ଆଉ ଆପଣଙ୍କ ମୁହଁ ବହୁତ ଖରାପ ଦିଶେ। ଆଉ ଏମିତି ମ୍ୟାରେଜ୍ ସିଜନ୍ ଫଙ୍କସନ୍ ଯେଉଁଠି ଆମେ ଶୋଇନଥିବୁ, ପେଟ ଗରମରୁ ମୁହଁରେ ସବୁ ପିମ୍ପଲ୍ସ ଛୋଟ ଛୋଟ ଉଠିଯାଏ। ତାର ମଧ୍ୟ ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରିଜ୍ ଅଛି ସ୍କିନ୍ର ପ୍ରୋବ୍ଲେମ୍ର। ତ ମୋର ଏଇଟା ପ୍ରୋବ୍ଲେମ୍ ହେଉଛି ମାନେ ଆପଣମାନଙ୍କର ସେଇଟା ହେଉଥିବ ସେମିତି କିଛି ନାହିଁ ନା। ତ ମୋର ଯାହା ପ୍ରୋବ୍ଲେମ୍ ଆପଣମାନଙ୍କର ତାଠୁ ଅଲଗା। ଆଉ ତାର ସବୁ ପ୍ରୋବ୍ଲେମ୍ର ଗୋଟେ ହିଁ ସଲ୍ୟୁସନ୍, କେୟାର ସ୍କିନ୍। କାହିଁକି ନା ମୁଁ ଯେତେବେଳେ ବି କେୟାର ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରେ, ଯେଉଁଠି ବାହାରେ ବି ଥାଏ, ଫଙ୍କସନ୍ରେ ବି ଥାଏ, କେଉଁଠି ବି କିଛି ବି ପ୍ରୋବ୍ଲେମ୍ ହେଇଗଲା, ମୁଁ ତ ସାଙ୍ଗେ ସାଙ୍ଗେ କେଉଁଠି ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଇ ଦେଖେଇ ପାରିବିନି ନା। ତ ମୋ ପାଖରେ ଗୋଟେ ଭଲ ଆପ୍ଲିକେସନ୍ ଅଛି କେୟାର ସ୍କିନ୍, ଯେଉଁଥିରେ କି ମୁଁ ଡିରେକ୍ଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାରିବି କି ମୋର ଆଉ ଏତେ ଦିନ ପରେ ଏଇଆ ଅଛି କି ମୁଁ ବାହାରକୁ ଆସିଛି, ମୋ ସ୍କିନ୍ରେ ଏଇଆ ପ୍ରୋବ୍ଲେମ୍ ହେଉଛି, ତ ମୋତେ କ'ଣ କରିବା ଦରକାର। ସୋ ସେଇଠି ସେମାନେ ଇନଷ୍ଟାଣ୍ଟଲି ଡର୍ମାଟୋଲୋଜିଷ୍ଟ ମାନେ ଆପଣଙ୍କୁ ତାର ହେଲ୍ପ କହିଦେବେ କି ଆପଣଙ୍କୁ ଏବେ ଏଇଟା କରିବାର ଅଛି, ଆପଣଙ୍କୁ ଏମିତି କରିବାର ଅଛି। ତ ଆପଣ ସେଠି ଆରାମସେ ଭାବନ୍ତୁ, without any fees, without any charges, ଆଉ ଆପଣଙ୍କୁ ଡିରେକ୍ଟଲି ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଥିରେ ଆପଣ ନିଜର ସ୍କିନ୍ର କେୟାର ନେଇପାରିବେ ଫ୍ରିରେ। ସବୁ ଜିନିଷ ଫ୍ରିରେ। ଆପଣଙ୍କଠୁ ଫଲୋ ଅପ୍ ନେଇଥାନ୍ତି ଫ୍ରିରେ, ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦେଇଥାନ୍ତି ଫ୍ରିରେ, ଆପଣମାନଙ୍କୁ କେତେ ଜିନିଷ ମାନେ କେତେ ପାଣି କନଜ୍ୟୁମ୍ କରିବାକୁ ଅଛି ଗୋଟେ ଦିନ ଭିତରେ, ଆପଣଙ୍କ ସ୍କିନ୍ ଅନୁସାରେ, ଆପଣଙ୍କ ହେଲ୍ଥ ଅନୁସାରେ, ଆପଣଙ୍କର ସ୍କିନ୍ର ପୋଟେନ୍ସିଆଲ୍ ଅନୁସାରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଥାନ୍ତି। ଆଣ୍ଡ ଆପଣ ବି ଯଦି ଭୁଲି ଯାଇଥାନ୍ତି, ସେମାନେ ନିଜ ନିଜ ଆଡ଼ୁ ଫଲୋ ଅପ୍ ନେଇଥାନ୍ତି। ତ ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳୁଛି। ଆଉ କେଉଁ ପ୍ଲାଟଫର୍ମ ଏତେ ସୁବିଧା ଦେଉଥିବ ବୋଲି, that be free of cost, ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ଏଇଠି ଆପଣମାନେ ଆପଣଙ୍କ ହିସାବରେ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ। ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି ଏଥିରେ କି ଆପଣଙ୍କୁ ଆପଣଙ୍କ ସ୍କିନ୍ ହିସାବରେ, ଯେମିତିକି ମୋତେ ମୋର ସ୍କିନ୍ର କଷ୍ଟମାଇଜ୍ ହିସାବରେ ପ୍ରଡ଼କ୍ଟ ମିଳିଛି, ସେମିତି ଆପଣଙ୍କୁ ମଧ୍ୟ ଆପଣଙ୍କର କଷ୍ଟମାଇଜ୍ ହିସାବରେ ପ୍ରଡ଼କ୍ଟ ମିଳିବ। ସ୍କିନ୍ ହିସାବରେ ଆପଣମାନେ ଯାହା ରିପ୍ଲାଏ ଦେଇଥିବେ, ଆପଣଙ୍କ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଆପଣ ଡର୍ମାଟୋଲୋଜିଷ୍ଟକୁ ଜଣାଇଥିବେ, ସେଇ ହିସାବରେ ଆପଣଙ୍କ ପାଇଁ ଗୋଟେ କଷ୍ଟମାଇଜ୍ କିଟ୍ ତିଆରି ହେବ। ଆଉ ଆପଣଙ୍କୁ ସେଇ ହିସାବରେ ହିଁ ଯାହା ଯାହା କରିବାକୁ ଥିବ, ମାନେ ସେଟାରେ କେମିତି କେତେ କ୍ୱାଣ୍ଟିଟିର ୟୁଜ୍ କରିବାର ଅଛି, କେତେ କ୍ୱାଲିଟିର ଲଗେଇବାର ଅଛି, ଆପଣମାନଙ୍କୁ ସବୁ ଡିଟେଲ୍ସ ସେଟା ଦେଇଦେବେ ସେଇଠି ଡର୍ମାଟୋଲୋଜିଷ୍ଟ ମାନେ। ଆଉ ଆପଣଙ୍କୁ ଏମିତି ନାହିଁ କି ଖାଲି ଦେଇ ଦେଇକି ଛାଡ଼ିଦେବେ, ଆପଣମାନଙ୍କୁ ତା ସହିତ ଫଲୋ ଅପ୍ ବି ନେବେ। ଆପଣଙ୍କର ଆଜିର ଫେସ୍ କେମିତି ଅଛି, କାଲିର ଫେସ୍ କେମିତି ଅଛି, ଆପଣଙ୍କୁ ସବୁବେଳେ ସ୍କିନ୍ ଆନାଲାଇଜ୍ କରିବାକୁ ପଡ଼ିବ।
ଯେଉଁଟାକି ତାର ଡକୁମେଣ୍ଟେସନ୍ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ରହିଛି, କାହିଁକି କ୍ୟୋର୍ ସ୍କିନ୍ ଆପଣମାନଙ୍କ ପାଇଁ ଜେନୁଇନଲି କେୟାର କରୁଛି। ଆପଣମାନେ ତ ମୋର ସ୍କିନ୍ ଆନାଲିସିସ୍ ବିଫୋର୍ ଆଫ୍ଟର ଦେଖିପାରୁଥିବେ। ଆଗରୁ ଯେତେବେଳେ ମୁଁ କ୍ୟୋର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁନଥିଲି, ସେତେବେଳେ ମୋ ସ୍କିନ୍ରେ କେତେ ସାରା ପିମ୍ପଲ୍ସ ଥିଲା ଆଣ୍ଡ ଏବେ I'm happy, I'm glad, ଏତେ ବୁଲିକି ଆସିଲା ପରେ ବି ମୋ ସ୍କିନ୍ରେ କିଛି ପିମ୍ପଲ୍ସ ନାହିଁ ଆଣ୍ଡ ମାନେ ଅଛି, ବଟ୍ ସେତେ ମାତ୍ରାରେ ନାହିଁ ଯେଉଁ ମାତ୍ରାରେ ଆଗରୁ ଥିଲା। ଆଣ୍ଡ ହଁ, ଏଇସବୁ ଡାଟା ବି ମୁଁ ପାଉଛି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ରୁ, because ମୋର ଯାହା ବି ଆଜି ଯାଏଁ ମୁଁ ସ୍କିନ୍ ଆନାଲିସିସ୍ ନେଇଛି, ସବୁ ଡକ୍ୟୁମେଣ୍ଟ ହେଇକି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ରେ ରହିଛି। କାହିଁକି ସେମାନେ ସବୁବେଳେ, ଡକ୍ଟର ଯେଉଁମାନେ ଥାଆନ୍ତି ମୋ ପାଇଁ, ଯେଉଁ ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତ ସେ ସବୁବେଳେ ମୋର ଫଲୋଅପ୍ ନେଉଥାନ୍ତି ପ୍ରତ୍ୟେକ 15 ଦିନରେ ଥରେ। ତା ସହିତ ଆପଣମାନେ ଯଦି କ୍ୟୋର୍ ସ୍କିନ୍ ଆପ୍ଲିକେସନ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଆପଣମାନେ ଲିଙ୍କ୍ରେ କ୍ଲିକ୍ କଲେ ଆପଣମାନଙ୍କୁ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ମିଳିଯିବ, ଯେଉଁଥିରେ କି ଆପଣମାନେ ଡାଉନଲୋଡ୍ କରିକି ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଆଉ ତା ସହିତ ଆପଣ ଯଦି କିଛି କିଟ୍ ମଗେଇବାକୁ ଚାହୁଁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalian 275। ତାହେଲେ ଆପଣମାନଙ୍କୁ 275ର ଅଫ୍ ମିଳିବ। ତା ସହିତ ଏଇଟା ଆପ୍ଲିକେବଲ୍ ଫର୍ ଫର୍ଷ୍ଟ 100 ସବସ୍କ୍ରାଇବର୍ସ, ଯେଉଁମାନେ ଫର୍ଷ୍ଟ ଡାଉନଲୋଡ୍ କରିବେ କ୍ୟୋର୍ ସ୍କିନ୍ ଆପ୍ଲିକେସନ୍ ଆଣ୍ଡ ତା ସହିତ ମୋ କୁପନ୍ କୋଡ଼୍ ୟୁଜ୍ କରିବେ। ଏବେ ମୁଁ ଯାଉଛି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି ଆଉ ଲଞ୍ଚ ସରିଲା ପରେ ଆମମାନଙ୍କର ଆଜି ବହୁତ କାମ ଅଛି, ତ ଚାଲ ଲଞ୍ଚ ପ୍ରିପେୟାର କରିଦେବା, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ମୁଁ ତ ଆଙ୍କ ପାଇଁକି ରେଡ଼ି କରିଦେଇଥିଲି ଖାଇବା ଲଞ୍ଚ।
ଚକୁଳି ସାଙ୍ଗରେ ଡାଲମା।
ଯାଅ ଯାଅ।
ଟେଷ୍ଟି।
ଜଲ୍ଦି ଖାଅ।
ଖାଇଦେବା ଜଲ୍ଦି ଫଟାଫଟ।
ହାଇ କୁକୁର।
ମାଙ୍କଡ଼।
ଆମେ ଏବେ ରେଡ଼ି ହେଇକି ବାହାରିଲୁ।
ହଁ, ବହୁତ ଲେଟ୍ ଅଛି।
ଲକଟା ପକା। ତାଲା ଚାବି ଦେ। ମତେ ଅନଉଛି, କିଛି କହିପାରୁନି ବିଚରା। ସେମିତି ସେମିତି ଅନେଇକି ରଖୁଛି, କହିପାରୁନି। ତାଲା ଚାବି ଖାଲି ଦେଇକି। ହଁ, ମୋ ଚକ୍କରରେ।
ତୋ ଚକ୍କରରେ ମତେ କେତେ ୱେଟ୍ କରିବାକୁ ପଡ଼ିଲା ଜାଣିଛୁ?
ହଁ, ଭଲ ନା, ଝିଅଙ୍କ ପାଇଁ ସବୁବେଳେ ପୁଅମାନେ ୱେଟ୍ କରନ୍ତି।
ଆଉ ଗୋଟେ ଜିନିଷକୁ ଦି ତିନି ଥର ନେବା ପାଇଁ ଭାଇ ଏତେ କଷ୍ଟ କରିହେବନି। ଗୋଟେ ଥରକରେ ସର୍ଟ ଦବୁ ନା ନାଇଁ? ସେମିତି ହେଲାନି।
ହେଇପାରିବନି, Not possible.
Not.
ଚାଲ ଯିବା।
ତ ଏବେ ଆମର ସୁଟ୍ ଚାଲିଛି ଭି ମାର୍ଟରେ ମ୍ୟାଡ଼ାମଙ୍କର। ଆଶିଷ ଆମର ଫୁଲ୍ ଜୋରରେ ସର୍ଟ ସବୁ ନେଇ ଚାଲିଛି। ତ ମ୍ୟାଡ଼ାମ ଆମର ସବୁ ଜିନିଷ କହୁଛନ୍ତି କେଉଁଠି କ'ଣ କରିବା କଥା, ସବୁ ବିଷୟରେ ଟିକେ ଡିସ୍କସନ୍ ଚାଲିଛି। ଆସୁଛି ହଉଛି।
ବେଟର ଜିନିଷ ମୁଁ ତାଙ୍କୁ କହିଲି, ୱିଣ୍ଟର ଫ୍ୟାସନ୍ ତଳେ ହ୍ୟାପିନେସ୍
ତଳେ ହଁ, କିନ୍ତୁ ମୁଁ ଏମିତି
ଲଗେଇଦେବେ,
ମ୍ୟାଡ଼ାମଙ୍କର ସୁଟ୍ ଚାଲିଛି। ଆଶିଷ ତାର ଜୋରଦାର ପୁରା କାମରେ ଲାଗିଯାଇଛି।
ଉପରକୁ ଯିବା ଆସ।
ମ୍ୟାଡ଼ାମ ଆମର ଗୋଟେ ରାଉଣ୍ଡ ଇଣ୍ଟରଭ୍ୟୁ ସାରି ଦେଇକି ଆସିକି ସୁଟ୍ ଫେର ଚାଲିଛନ୍ତି।
ହଁ ୟାର, ମାନେ ଆଜି
ଯୋଉ ନର୍ଭସ୍।
ବହୁତ ସାରା କାମ ଥିଲା, ମାନେ ଘର କାମ, ନିଜ କାମ, ମେକଅପ୍, ସେଇଥିରେ ରୋଷେଇ କର, ସେଇଥିରେ ଇଣ୍ଟରଭ୍ୟୁ ଦିଅ, ସେଇଥିରେ ଆସି ସୁଟ୍ କର।
ଆଜି ବହୁତ କାମ ଆକ୍ଚୁଆଲି। ମୋର ଟିକେ ଆଜି କାମ କମ୍ ଅଛି ବୋଲି ମୁଁ ପଳେଇ ଆସିଛି ଟିକେ କମ୍ପାନୀ ଦେବାକୁ, ଆଉ ସେଇ ବାହାନା ଟିକେ ବ୍ଲଗ୍ ବି ସୁଟ୍ କରିଦେଉଛି। ଚାଲ। ସୋ ଏବେ ୟାଙ୍କର କଷ୍ଟ୍ୟୁମ୍ ଚୁଜ୍ ଚାଲିଛି, ମାନେ କେଉଁଟା ପିନ୍ଧିକି ସୁଟ୍ ହେବ, କେଉଁ କେଉଁ କଷ୍ଟ୍ୟୁମ୍ ସବୁ ବଛା ହେଲାଣି। ତ ଏଠି କିଛି ଟ୍ରାଡ଼ିସନାଲ୍, କିଛି ୱେଷ୍ଟର୍ଣ୍ଣ ସବୁ ମିଶିକି ଚୁଜ୍ ଚାଲିଛି, କୁର୍ତ୍ତା ବଗେରା ସବୁ। ସୋ ମେ ବି ତାଙ୍କର କ'ଣ ସୁଟ୍ ପାଇଁ ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ କଷ୍ଟ୍ୟୁମ୍ ବଛା ଚାଲିଛି। ତ ହେଇଗଲା ପରେ ଫାଇନାଲ୍ ମୁଁ ଦେଖାଉଛି କ'ଣ କ'ଣ ପିନ୍ଧିକି ସୁଟ୍ ହେଉଛି, କେମିତି ହେଉଛି ସୁଟ୍। ଦେଖିବା ଆଜି ଭି ମାର୍ଟର ସୁଟ୍ କେମିତି ଚାଲିଛି।
ଏଇଟା
ଜୋରଦାର ଆମର ଟେକ୍ନିକାଲ ଡିସ୍କସନ୍ ଚାଲିଛି, ସର୍ଟ କେଉଁ ଏଙ୍ଗଲ ଯିବ, କେମିତି ଯିବ।
ଏପଟୁ ବାହାରିବୁ, କିନ୍ତୁ କ୍ୟାମେରା ମୋର କମ୍ ଅଛି, ତ ଆଉ ଗୋଟେ ପଟୁ ବାହାରିବୁ, ସେପଟୁ ଆପ୍ଲାଏ କରିବୁ। ଏଇଠି ଜିନିଷ ବାହାରିଲେ ସେଇଠି ଜିନିଷ ବାହାରିଲେ ମିଶେଇକି ଗୋଟେ ଜାଗାରେ ପକେଇବୁ। ହେଲା, ୟାର ଏଇଟା ବି କାଟିଦେବୁ, ତାର ସେଇଟା ବି
ହେଲା ଫାଇନାଲ।
ହଁ।
ହଁ ଭାଇ, ବହୁତ ସ୍ପିଡ୍ କରିବାକୁ ପଡୁଛି ଭାଇ।
ଭାଇ, ବହୁତ
ଟେକ୍ନିକାଲ ଡିସ୍କସନ୍ ବହୁତ ସାରା ଚାଲିଛି।
Camera angle discussion.
ହଁ।
ମୁଁ ନା ଏଇଠୁ ଗୋଟେ ସର୍ଟ ନେବୁ, ମାନେ ତୁମର ଏଇ ସାଇଡ୍ରୁ ହେଲା, ଯେମିତି କହିଲି ମୁଁ ଏମିତି ଯାଉଥିବି, ଏଇଠି ଅଟକିଲି, ଫ୍ରଣ୍ଟରୁ ନେବୁ ଯେମିତି ଏଇପଟୁ ଆସୁଛି, ଏଇଟାକୁ ଅଟକେଇବାକୁ ପଡ଼ିବ।
ଏଇଟା ତ କ୍ୟାମେରା
ତାପରେ
ଶୁଣ, ସେପଟୁ
ଏଇପଟୁ ଆସୁଛି ଟିକେ ଲାଇଟ୍ ପଡ଼ିବ।
ଓରେଲିଆ
ଅରେଲିଆ ଶୋ କରିବା ଦରକାର,
ଦରକାର
କାହିଁକି ଆର ଏବେ ଡିସକାଉଣ୍ଟ ଚାଲିଛି, ଯୋଉଥିରେ ଡିସକାଉଣ୍ଟ ଚାଲିଛି ସେଇଟା ହିଁ। ଏଇଟା ତା ଉପରେ ହଟେଇ ପାରିବେ, ଧରିବେ।
ତାହେଲେ।
ଓଇ ସମୁଲୁ, ଏ ଇଆଡ଼େ ଦେଖିଲେ। ଇସ୍, ସାବାସ।
ଭଲ ଲାଗୁଛି ନାଇଁ? ଭଲ ଲାଗୁଛି ଟେଷ୍ଟ।
ଏଇଟା ଖରାପ ଆସିବ। इधर इसको फेंके हम। ନଛି ମୁଁ ଆକ୍ଚୁଆଲି ଆଉ ତାପରକୁ ଏତେ ସୁଟ୍ କଲା ପରେ ମୋତେ ଏଇଟା ଗୋଟେ ପସନ୍ଦ ଆସିଛି, ତ ଭାବୁଛି ମୁଁ ଏଟାକୁ କିଣିକି ନେଇକି ଯିବି। ଆଉ କ'ଣ ନେବି? ଜୋତା ଫୋତା ଦେଖିଦେବି କି ଭାବୁ ଦେଖିଦେବି, ଯାହା ନେବା କଥା ନେଇକି ପଳେଇବି ଏକାଥରେ, କ'ଣ ଅସୁବିଧା ହେଉଛି? ଆଶିଷ ଗୋଟେ କିଣି ସାରିଲାଣି ନା, ସେ ମୋତେ ୱାର୍ଣ୍ଣିଂ କରୁଛି, କହୁଛି ମୁଁ ବି ଗୋଟେ କିଣି ସାରିଲିଣି।
ଏ ମୁଁ
ମୁଁ ବି କିଣୁଛି ତତେ, ତୁ ବି କିଣି।
ଦେଖ ଦେଖ, ମୁଁ ଏଇଟା କିଣିଲି ନା।
ଆଉ ମୁଁ ଏଇଟା କିଣିବି, ମାନେ ଏଇଟା ମୁଁ ଏଇଟା କିଣିବି।
ଓଇ, I bought a baggy one. ନା, ଧର ଧର ଏଇଟା।
ଆଉ ମୁଁ ଏଇଟା କିଣିବି। କ'ଣ କରିବାକୁ ଚାହୁଁଛୁ ତୁ? ଯଦି ଭଲ ଦିଶୁଛି ଏଇଆ କହିବାକୁ ଚାହୁଁଛୁ ତ?
ଦେଖ, ମୁଁ ମନା କଲି, ଭଲ ତ ଦିଶୁଛି ଏଇଟା।
କ୍ୟାମେରାରେ ଫଟୋ ଦିଟା ଉଠେଇଦେବୁ ଏମିତିରେ।
ଓହୋ,
ହଟ୍ ନାଇଁ, ସୋବର हो जाए ऐसा।
ହତନେ ସବୁ ହେଇନେ ହେଇନେ।
ଟପ୍ ସେକ୍ସନଟା କୋଉଠି ଥିଲା? ସେପଟେ ବୋଧେ। ଆଣେ ଆଣେ ଆଣେ, ମୋ ମୁହଁରେ ପୁରେଇ ଦେ। ସେ ଯୋଉ ନଥିଲା Conditions apply. Conditions apply.
Blue, yellow, pink, which one?
ଏଇ ବ୍ଲୁ ବା ଏଇଠୁ ହିଁ ନେବି। Wow, this one is also nice.
Red. This is good. A happy ଲେଖା ହେଇଛି।
L L no L.
ନହେଲେ ୟେଲୋଟା ଭଲ ଅଛି ଆକ୍ଚୁଆଲି, ଦେଖ, it's good.
M S double XL L.
Front. ତୁ କଣ ପୁରା S try କରିବୁ? ନାଇଁ, ଟିକେ।
ଏ ଭାଇ ଏ ସୋ ସୁଟ୍ ବଗେରା ସବୁ ସଇଲା, ଏବେ ଆମେ ବାହାରିକି ଚାଲିଲୁ। ଇଏ ଗୋଟେ ମାନେ ସୁଟ୍ ଭିତରେ 5ଟା ଡ୍ରେସ୍ ଚେଞ୍ଜ କରିଦେଇଛି,
ଏ ଶୁଣ ନା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିଲି, ତାପରେ ମୋ ମ୍ୟାଙ୍ଗୋ ଜୁସ୍ ପଡ଼ିଲା, ସେଥିପାଇଁ ମୁଁ ଚେଞ୍ଜ କଲି। ସେକେଣ୍ଡ, ମୁଁ ତାପରେ ଯୋଉଟା ପିନ୍ଧିଥିଲି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଗୋଟେ କିଣିଲି, ହେଲା ତ ଅନ୍ ସ୍ପଟ୍।
ମାନେ ଅନ୍ ସ୍ପଟ୍ କିଣିକି ପିନ୍ଧିକି ଆଇଲା, ଆଉ ପିନ୍ଧି ସାରିଲା ପରେ ତାକୁ ଆଉ ଗୋଟେ ଭଲ ଲାଗିଲା।
ଓକେ, ତ କିଣିକି ନା ପିନ୍ଧିଲି, ବୁଲିଲି, ହଁ, ମତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ସେଇଟା କିଣିଦେଲି।
ଦେଖୁଛ
ମାନେ ସୁଟ୍ ଯାଉ ଯାଉକା ସପିଂ ହେଇଗଲା ଏମାନଙ୍କର।
ଆଙ୍କୁ ଆଉ ଆଙ୍କ କଥା ଛାଡ଼ିଦିଅ, କହି କହି ନିଶ୍ଚୟ ନିଜ ପାଇଁ ଟିକେ ଚୁଜ୍ କର, ଚୁଜ୍ କର। କ'ଣ ହେଇଥିଲା ତମକୁ ଆଜି? କ'ଣ ହେଇଯାଇଥିଲା?
ମତେ ଗୋଟେ ଇଚ୍ଛା ନଥିଲା କିଣିବା ପାଇଁ କିଛି, କିଣିବା ମୁଡ୍ରେ ନଥିଲି ମୁଁ ଆଜି। ମୁଁ ଦେଖି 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 ବସିବା।
ମୁଁ ଦିଟା ନେଇ ଆସିଛି।
ସାବାସ।
କିଛି ଆଣିଲେନି? ଖାଇବା ଜିନିଷ ନା ଆଣିଲେ ନା ପିନ୍ଧିବା ଜିନିଷ ଆଣିଲେ?
ଖାଇବା କ'ଣ ଖାଇବା ଯିବା ଏବେ ଖାଇବା କୋଉଠି ଗୋଟେ।
ନା ନା, ମୁଁ କହିଲି ଖାଇବା ଜିନିଷ କ'ଣ ଯଦି ତମକୁ ସେ ନମକିନ୍ ଭଳିଆ ପସନ୍ଦ ତମକୁ ଟିକେ ଖାଇବ ଯଦି ଏଇଆ ପଚାରିଲି।
ସେଠି କିଛି ନାହିଁ, ବେକାର ଜିନିଷ ସବୁ, କିଛି ନାହିଁ, କିଛି ନାହିଁ। ସେ ବ୍ରାଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସବୁ ନୂଆ ନୂଆ ଜିନିଷ ସବୁ।
ଭାଇ, ଜାପାନିଜ ଜାପାନିଜ।
ଜାପାନିଜ। ତ ଚାଲ ଏବେ ଆମେ ଯିବା ଟିକେ କଫି ବଗେରା ପିଇ କ'ଣ ଖାଇ ପିଇକି ଆସିବା।
ସାୟୋନାରା ସାୟୋନାରା ଗୋଜାଇମାସୁ।
ଜାପାନିଜ
ଆରିଗାତୋ ଆରିଗାତୋ
ଆରିଗାତୋ
ଗାତ।
ଆରିଗାତୋ ଗୋଜାଇମାସୁ।
ଆରିଗାତୋ ଗୋଜାଇମାସେନ୍। ପୁଣି ଆଉଥରେ କହିପାରିବିନି, ହେଲା।
ତୁ ବଢିଆ ଜାପାନିଜ ଭଳିଆ ଦେଖାଯାଉଛୁ।
କୋରିଆନ ଭଳିଆ ବି ଦେଖାଯାଉଛି।
କୋରିଆନ ତ ମୁହଁ ନା, ଚାଲ।
ହଉ, ଠିକ ଅଛି।
କୋରିଆନ ଗୋଟେ କେତେ ହ୍ୟାଣ୍ଡସମ୍, କେତେ ଗୋରା, କେତେ କାଳିଆ ବନ୍ଧା, ଚାଲ।
ତା ମତେ କହ, ତମେ ଆଶିଷଟା କେମିତି ଇନଡାଇରେକ୍ଟଲି ତମେ ତାକୁ କମେଣ୍ଟ ମାରିପାରିବନି ହେଲା, ଏମିତି କହିବା କଥା ନୁହେଁ।
ତୁ ଏମିତି
ଖାଲି ଟିକେ ଖରାରେ ବୁଲି ବୁଲି କଳା ପଡିଯାଇଛି ଛୁଆଟା, ଆଉ କଣ।
ହଁ ଭାଇ, ସେ ଜାଣିପାରୁନି କେତେ କେତେ
ଖରାରେ ଲୋକଙ୍କର ପ୍ରି ୱେଡିଂ
ବୁଲି ବୁଲି
ପଇସା ପଇସା ଆଉ ନା ମୁଁ
ସୁଟ୍ କରି କରି ନିଜର ସର୍ଟ ହେଇଗଲାଣି। କହିଲା ମୁଁ କୋରିଆନ ଭଳିଆ ଦେଖାଯାଉଛି।
ଦେଖାଯାଉଛି। ଆରେ ଶୁଣ ସେଇଟା
କୋରିଆନ ମାନେ କେତେ କ୍ୟୁଟ୍, କେତେ ଛୋଟିଆ ମୁହଁ ତାଙ୍କର, ଗୁଲୁଗୁଲିଆ ମୁହଁ, ତୋର ଗୋଟେ ଏଡେ ବଡ ନମ୍ବଡା ମୁହଁ।
କିଛି ବି କହୁଛ।
ଆଉ କଣ, କୋରିଆନ ମାନଙ୍କ ମୁହଁ ଏଡିଟିଏ ଦେଖିଛ?
ଭାଇ, ଆମେ ଗାଡ଼ି ଟିକେ ସାଇଡ୍। ଏଇ ତୋ ମୁହଁରୁ ମେକଅପ୍ ଛଡ଼େଇବାକୁ ପଡ଼ିବ।
Without makeup also I am beautiful.
ହଁ, ସେମିତି ମୁଁ ଏବିକା ୱିଦାଉଟ୍ ମେକଅପ୍ରେ ହିଁ ଅଛି, ମାନେ ଥାଏ।
ତତେ ମେକଅପ୍ ଦେଇଦେଲେ ପୁତନାର କଣ ସରି ଭଉଣୀ ଭାଇ ଲାଗିବ।
ହେଲା ହେଲା, ସେତିକି ଥାଉ। ତା କଣ ଗୋଟେ ଦିନରେ ସବୁ, ଗୋଟେ ଦିନରେ ସବୁ ସାରିଦବ ନା କଣ?
ଭାଇ ଭାଇ ଭାଇ, ପୁରା ଟ୍ରୋଲ ଚାଲିଛି ଏଠି।
ତାର ମୁଁ ଧଜିଆ ଉଡୁଛି, ଧଜିଆ।
ମୋର ବହୁତ ଧଜିଆ ଉଡ଼େଇ ସାରିଲା ପରେ ଅବିକା ସେ କହିବ, ହଉ ଛାଡ଼, ଯାହା ହେଲା ସାଙ୍ଗଟା, ଆଉ ଦେଖିବା ଆଉ।
ଯାହା ହେଲା ଭିଡିଓ ଦେଇଦବ, ମୁଁ ଏଡିଟ୍ କରିବି।
ହଁ, ମୁଁ ଏମିତି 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 ମୁଁ ଏମିତି କରିବି, ମୁଁ ଏଇଟା କହିବି, ତୁ ଏତେ କଥା କହିଲୁ, ମୁଁ ଭିଡ଼ିଓ ତତେ ଦେବିନି।
ନାଇଁ, ଆଗେ ପେଟ ପୂଜା ଟିକେ କରିଦେବା, ଖାଇଦବା ଟିକେ କଣ, କଫି ଟିକେ ପିଇବା।
ଶୁଣ, ଏଇଟା
ସୋନା,
କଣ ୟୁଟ୍ୟୁବ ବୋଲି ମୁଁ କିଛି କହିବାକୁ ଚାହୁଁନି ତତେ। ପଛରେ ଏତେ କଥା ମୋର ବ୍ୟାକଗ୍ରାଉଣ୍ଡରେ ଚାଲିଛି ନା।
I can feel it from the bottom of my heart.
ଚାଲ ଆମେ ପହଞ୍ଚି ଯାଉ କ୍ୟାଫେରେ।
ପହଞ୍ଚିଗଲୁ କୁର୍ତ୍ତି କଫିରେ। ବାକି ପଡ଼ିଛ ଥଣ୍ଡା ଆବେ, କି ଥଣ୍ଡା ବେ!
ଜ୍ୟାକେଟ୍ ନେବୁ?
ନା, ଥଣ୍ଡା ପ୍ରବଳ।
କଣ ହେଲା?
ଆସ। ଆମର କଫି ଆସିଗଲା, ମୋର ଓରିଓ ଫ୍ରାପେ, ତୋର କ'ଣ ନର୍ମାଲ ମୋକା, ତମର ତ ସବୁବେଳେ କ୍ୟାପୁଚିନୋ ଆଉ ବେଷ୍ଟ। ହଁ, ତୋର ଷ୍ଟାର୍ଟ ହେଇଗଲା।
ଓରିଓ।
ସ୍ୟାଣ୍ଡୱିଚ ବି ଆସିଗଲା ଆମର। ଟୁଡୁଡୁ ଟୁଡୁଡୁ, ମାନେ ତାର ମୋର।
ମୋର ଆଉ ତୋର।
ନିଶ୍ଚିତଙ୍କର ର୍ୟାପ୍ ବି ଆସିଗଲା। ମତେ ଫାଳେ ବାଇଟ୍ ଦବ।
ହଁ, ନେଇଯିବ। ମୁଁ ଗୋଟେ ହିଁ ଖାଇବୁ, ଫାଳେ ମୋର ଫାଳେ ତମର।
ଏତେ ମୁଁ ଖାଇପାରିବିନି, ମତେ ଜଷ୍ଟ ଗୋଟେ ବାଇଟ୍ ଦବ।
ତୁ ଆଇଁଷ ଖାଉଛୁ?
ଓ, ଆମର ତ ଏବେ ଡିନର୍ ସରିଗଲା। ସୋ ଆଜିର ବ୍ଲଗ୍କୁ ଏଇଠି ରଖିବା ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ କେହି ବି ଭୁଲିବେନି। ସୋ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, take care, lots of love.